ଯେଉଁ ଏଠିକି କେତେବେଳୁ ଯୋଗାଡ଼ କରାଗଲାଣି ଆଉ ପରିସ୍ଥିତି କ'ଣ
ନାଇଁ, ଆମେ ଖବର ପାଇଲା ପରେ ମାନ୍ୟବର ଜିଲ୍ଲାପାଳଙ୍କର ତତ୍କ୍ଷଣାତ୍ ନିର୍ଦ୍ଦେଶ ଥିଲା ଏଠି ଆସି ପହଞ୍ଚିବାକୁ। ଆମେ ସମସ୍ତ ଟିମ୍ ଧରି ପହଞ୍ଚିଛୁ। ଆସି ପହଞ୍ଚିଲା ପରେ ଏଠି ଚାଲିଛି ଆଉ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆପଣଙ୍କର ବାଲି ବସ୍ତାଠୁ ଆରମ୍ଭ କରି ପାଇଲିଂ କାମ ଯାହା ଦରକାର ବଲା ଫଲା ଲଗେଇ ସମସ୍ତେ ଏଠିକା ଜନସାଧାରଣ ଏବଂ ଆମର ପ୍ରଶାସନିକ ଯେଉଁମାନେ ଅଛନ୍ତି ସ୍ତରରେ ସେମାନେ ଲୋକମାନେ ସମସ୍ତେ ସାହାଯ୍ୟ ସହାନୁଭୂତି କରି ଏ କାମଟାକୁ ତ୍ୱରାନ୍ୱିତ କରାଉଛୁ। ଏବଂ ମୋର ଯାହା ଆଶା ଭରସା, ଏ ବନ୍ଧ ଭାଙ୍ଗିବନି, ଭରସା ରଖିଛୁ ଠାକୁରଙ୍କ ଉପରେ। ଆମ କାର୍ଯ୍ୟ ତ କରୁଛୁ, ଆମ ଡ୍ୟୁଟିରେ ଆମେ ତ ଖିଲାପ କରୁନୁ। ତେଣୁ ଜିଲ୍ଲାପାଳଙ୍କର ଏଇ ନିର୍ଦ୍ଦେଶ ତତ୍କ୍ଷଣାତ୍ ଯାଇ ସେଠି ପହଞ୍ଚି ଯାହା ଦରକାର ଆଜ୍ ଆଣ୍ଡ ହ୍ୱେନ୍ ରିକ୍ୱାର୍ଡ଼ ଯାହା ଦରକାର ସାଙ୍ଗେ ସାଙ୍ଗେ କର ଏବଂ ସେ ଅନୁସାରେ ନେସେସରି ଇନିସିଏଟିଭ୍ ଆମେ ନେଇଛୁ।
NDRF, ODRAF team?
ସମସ୍ତେ ଏଇ ପହଞ୍ଚନ୍ତି ସମସ୍ତେ, ପୋଲିସ ଟିମ୍ ଏବେ ଆସି ପହଞ୍ଚିଲା। ଆମେ ସମସ୍ତେ ଆସି ଅଛୁ ସକାଳୁ। ତ ଯାହା ଅସୁବିଧା ସୁବିଧା ଆମେ ସମସ୍ତ ପ୍ରକାର ୱାଚ୍ ରଖିଛୁ ଏବଂ ସ୍ଥିତିଟାକୁ ଅନୁଧ୍ୟାନ କରିକିରି ସେଇ ଅନୁଯାୟୀ କାର୍ଯ୍ୟ କରୁଛୁ। ଯୁଦ୍ଧକାଳୀନ ଭିତରେ ଆମ କାମ ଚାଲିଛି।